ବା ପ୍ଲାଷ୍ଟିକ୍ ବେନ୍ ହେଇସାରିଲାଣି। ତ ବର୍ତ୍ତମାନ ସବୁଠାରୁ ଅଧିକ ଚାହିଦା ରହୁଛି ପେପର ଆଇଟମ୍ ଉପରେ। ଦର୍ଶକ ବନ୍ଧୁ, ଖାଇବା ପିଇବା ତ ସବୁବେଳେ ଲାଗି ରହିବ, ଆଉ ସେଥିପାଇଁ ନିହାତି ଭାବରେ ଆବଶ୍ୟକ ପ୍ଲେଟ୍। ଆଉ ସେ ପ୍ଲେଟ୍ର ମ୍ୟାନୁଫ୍ୟାକ୍ଚର କରି ଆପଣମାନେ ନିହାତି ଭାବରେ ଆରାମସେ ବେଶ ଦୁଇ ପଇସା ଲାଭ କରିପାରିବେ। ମ୍ୟାଡ଼ାମ୍, କେମିତି କ'ଣ ଜାଣିବା ବିଜନେସ୍ ବିଷୟରେ? ପ୍ରଥମେ କହିଦିଅନ୍ତୁ ଯେ ଏଇ ଯେଉଁ ପେପର ପ୍ଲେଟ୍ ବିଜନେସ୍ଟି କେଉଁମାନେ କରିପାରିବେ?
ନାଇଁ, ସମସ୍ତେ କରିପାରିବେ। ଆଉ ଆପଣଙ୍କର ଯିଏ ବି ଘରେ ମହିଳାମାନେ ଅଛନ୍ତି କି ଯୁବପିଢ଼ି ଯିଏ ବି ଅଛନ୍ତି, ସମସ୍ତେ କରିପାରିବେ ବିଜନେସ୍। ମେସିନ୍ କେମିତି ଚାଲିବ, କେମିତି ତା'ର ଟ୍ରେନିଂ ହେବ, ସେଟା ସବୁ କମ୍ପାନୀର ଦାୟିତ୍ୱ। ସେ ଆପଣଙ୍କ ଘରକୁ ପିଲା ପଠେଇକି ମେସିନ୍ର ଇନଷ୍ଟଲେସନ୍ ଆଉ ଟ୍ରେନିଂ କରେଇଦେବେ, ତ ଆପଣ ଶିଖି ବି ଯିବେ। ତାପରେ ଆପଣ ପେପର୍ ପ୍ଲେଟ୍ ପ୍ରଡକ୍ସନ୍ ବାହାର କରିକି ତାକୁ ପୁଣି କମ୍ପାନୀକୁ ହିଁ ରିସେଲ୍ କରିଦେବେ।
ବହୁତ ବଢ଼ିଆ ଜିନିଷ ହେଇଛି। ତାପରେ ପୁଣି କମ୍ପାନୀକୁ ହିଁ ତାକୁ ରିସେଲ୍ କରିଦେବେ। କ'ଣ କେମିତି ଏ ବାଇବ୍ୟାକ୍ ସିଷ୍ଟମ୍ ରହିବ? ଆମେ ତ ଶୁଣିଥିଲୁ କି ଅଗରବତୀରେ ବାଇବ୍ୟାକ୍ ଥିଲା, ବର୍ତ୍ତମାନ ପେପର ପ୍ଲେଟ୍ର ବି ହଁ ଆଜ୍ଞା ବାଇବ୍ୟାକ୍ ଆସିଯାଇଛି। କ'ଣ କେମିତି ବାଇବ୍ୟାକ୍ ଜଣେ କରିପାରିବ?
ବାଇବ୍ୟାକ୍ ଆକ୍ଚୁଆଲି ଆପଣ ଆମଠୁ ଯେଉଁ ବି ରେଟ୍ରେ ପ୍ଲେଟ୍ କିଣୁଛନ୍ତି, ତାର ପ୍ଲସ୍ 40 ପଇସାରେ ଆପଣ ଆମକୁ।